ଟାଇମ୍ ଦେଖିଲା 1 ମିନିଟ୍। ହଁ, ମୋର ଦେଖାଉନି, ଝିଅକୁ ଦେଖାଉନି ତମ। ଆଉ 12-13 ମିନିଟ୍ ଦେଖୁଛି, ତାର ଚାଲିଲା। ଆଶ୍ଚର୍ଯ୍ୟ, ମୁଁ ଜୋର ଘରକୁ ଆଉ ମୁହଁକୁ ବି ପକନି।
ଏଇଟା ଜନ୍ ପଇଲା।
କ'ଣ ପଇଲା?
ମା, ଏଇଟା ଜନ୍ ପଇଲା।
ନିଆଁ କ'ଣ ପଇଲା? ଖାଉ ଏତିକି, ତାର ଖାଇବା ପୁରା ଆରମ୍ଭ କଥା।
ନେ ଖା।
ନିଆଁ ଚାଲିଛି କେତେ ସମୟ କାମ କରୁଛି। ପାଖକୁ ନେଇଯା, ବାଟ ଦେଇଦେବେ ଏଥର ତ।
ଗୁଡ଼୍ ମର୍ଣ୍ଣିଂ, ଜୟଗୁରୁ ସମସ୍ତଙ୍କୁ। ଆଜି ପ୍ରଥମାଷ୍ଟମୀ, ସେଇଥିପାଇଁ ସମସ୍ତଙ୍କୁ happy Prathamastami. Welcome to my channel Annapurna ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋର ଝିଅର ପୂଜା ସରିସାରିଲାଣି, ଝିଅ ଏବେ ଖାଉଛି। ଝିଅ ଖାଉଛି।
ମୋର ଆଉ ମନେ ନି ମୁଁ କାଲି ଆସିବ କି କ'ଣ ବୋଲି। ମୋତେ କହିଦେଲେ ମଙ୍ଗଳବାର ଯେ ମୁଁ ଭାବି ନେଲି କ'ଣ କି ବୋଧେ ମଙ୍ଗଳବାର ଦିନ ଆସିବେ, ବୁଧବାର ଦିନ ନେବେ।
ଓହୋ, ନାଇଁ, ଆଉ ଉପରଓଳି ଆଣିଦେଲେ ହେଇଥାନ୍ତା ବି।
ନାଇଁ, ଉପରଓଳି ଏଇନା ଟିକେ କ୍ଷୀର କମିଲାଣି।
ହଁ ଭାଇ, ଆଉ ସକାଳେ।
ଆଉ ଅଛନ୍ତି ଆଜି ଟିକେ ଉପରଓଳି କି କେତେ ଜଣ। ଆଜି ଅଷ୍ଟମୀ ଯେ ଘରଠୁ ଟିକେ କ୍ଷୀର ଫିର ଦରକାର ହେଲା।
ଓହୋ।
ଏଣୁ କହିଲି ନେଇଯାଇଥିବା ଏ ବେଳା 2 ଦିନ, 2-3 ଦିନଠୁ 2-3 ଦିନ ସକାଳ ଓଳି ଆଣିବି।
ହଉ।
ତାପରେ ଉପରଓଳି ପୁଣି ଦେବ।
ହଉ, ହବ, ଚଳିବ।
ବୋତଲଟା ଦିଅ।
ହଉ, ଦଉଛି।
ଅଷ୍ଟମୀ ଏଇନେ ହଉଛ ମାମା?
ହଁ।
ଏଇନେ ଅଷ୍ଟମୀ ହଉଛ?
ମଉସା କ୍ଷୀର ଧରିକି ଆସିଥିଲେ ତ ଟିକେ କଥା ହେଇପଡ଼ିଲି। ମଉସା କ୍ଷୀର ଧରିକି ଆସିଥିଲେ ବୋଲି ଟିକେ କଥା ହେଇପଡ଼ିଲେ। ଆଉ ଝିଅର ପୂଜା ସରି ସାରିଲାଣି, ସେ ଏବେ ଖାଉଛି, ଖାଉଛି ଏବେ। ଆଉ ହଳଦୀ ପତ୍ର ପିଠା କରିନି, ତା ପାଇଁ ସେ ଚକୁଳି ଭଲ ପାଉଛି, ଚକୁଳି ପିଠା ଖାଉଛି। ଆଉ କୋବି ଆଳୁ ତରକାରୀ ଦେଉଛି, ସେ ତାର ଖାଉଛି। ମୁଁ ହଳଦୀ ପତ୍ର ପିଠା ବି କରିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।